ଆଜିକାଲି ଖୁବ୍ କମ୍ ବୟସରୁ କେଶ ଧଳା ହୋଇଯାଉଛି, ଯେଉଁଥିପାଇଁ ଚିନ୍ତାରେ ଛୋଟ ପିଲାଙ୍କଠାରୁ ଯୁବପିଢ଼ି। ଏହାକୁ ଛାଡ଼ି କେହି କେହି ଫେସନ୍ ଓ ଷ୍ଟାଇଲିଶ ଦେଖାଯିବା ଚକ୍କରରେ କେଶକୁ କଲର୍ ମଧ୍ୟ କରିଥାନ୍ତି। ସେହି କାରଣରୁ ବି ଚୁଟି ଧଳା ହୋଇଥାଏ। ପ୍ରତ୍ୟେକ ଦିନ ବ୍ୟବହାର କରୁଥିବା କେମିକାଲ ଯୁକ୍ତ ସାମ୍ପୋ, କଣ୍ଡିସନର ପାଇଁ ମଧ୍ୟ ଚୁଟି ପାଚିଯାଏ, ଯାହା ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ। ତେବେ ଆସନ୍ତୁ ଜାଣିବା କିପରି ପ୍ରାକୃତିକ ଉପାୟରେ ନିଜ କେଶକୁ କଲର୍ କରିବା ସହ ଯତ୍ନ ନେଇହେବ। ଆମେ ବ୍ୟବହାର କରୁଥିବା କଫି କେଶକୁ ରଙ୍ଗ କରିବାରେ ସାହାଯ୍ୟ କରେ। ତେଣୁ କଫି ଗୁଣ୍ଡରେ ପାଣି ମିଶାଇ ଏହାର ଏକ ଗାଢ଼ା ଲେପ ପ୍ରସ୍ତୁତ କରନ୍ତୁ। ଏହାକୁ କେଶରେ ଲଗାଇ 2 ଘଣ୍ଟା ରଖିବା ପରେ କେଶ ସଫା କରିଦିଅନ୍ତୁ, ଯାହା କେଶକୁ ରଙ୍ଗୀନ କରିବାରେ ସହାୟକ ହେବ। ଏହା ଛଡ଼ା ଆପଣ ଚାହିଁଲେ ନଡ଼ିଆ ତେଲରେ କଫି ଗୁଣ୍ଡକୁ ମିଶାଇ ବ୍ୟବହାର କରିପାରିବେ। ଏହି ତେଲକୁ କେଶ ମୂଳରେ ଭଲ ଭାବରେ ମାଲିସ କରି ପରେ କେଶ ସଫା କରନ୍ତୁ। ଏହାଦ୍ୱାରା ବି କେଶ ରଙ୍ଗ ହୁଏ। କଫିର ବ୍ୟବହାର ଦ୍ୱାରା କେଶରେ ରୁପି ସମସ୍ୟା ହୋଇନଥାଏ ଏବଂ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ସପ୍ତାହକୁ ଥରେ କଫି ମାସ୍କ ବ୍ୟବହାର କରିବା ଦ୍ୱାରା କେଶ ଘନ ଏବଂ ଲମ୍ବା ହୋଇଥାଏ। ତେବେ ଏହାକୁ ବ୍ୟବହାର କଲେ ହିଁ ଏହାର ଚମତ୍କାରିତାକୁ ଅନୁଭବ କରିହେବ। ନିୟମିତ କେଶରେ କଫି ଲଗାଇବା ଦ୍ୱାରା କେଶର ଚମକ ବୃଦ୍ଧି ହେବା ସହିତ କେଶ ରେଶମୀ ହୋଇଥାଏ। ଏହାଛଡ଼ା ପ୍ରାକୃତିକ ଉପାୟରେ କେଶ କଲର ମଧ୍ୟ ହୋଇଥାଏ। Bureau report, Odisha Bhaskar.